ମା, ତମ ଡାଡି ତମକୁ ନେବାକୁ ଆସିଛନ୍ତି।
ଆରେ ମା, ମୁଁ ସବ୍ୟସାଚୀ ବାବୁଙ୍କୁ ସବୁ କଥା କହିଦେଇଛି। ଆମେ ଏଇ ସାଙ୍ଗେ ସାଙ୍ଗେ ଆମ ଘରକୁ ଚାଲିଯିବା। କ'ଣ ଭାବୁଛୁ ମା? ଆରେ କିଛି କହୁନୁ କାହିଁକି? ଶୁଣ ଆକୃତି।
ବାସ୍, ମୁଁ ସବୁ ଶୁଣି ସାରିଛି, ଆଉ କିଛି ଶୁଣିବାର ନାହିଁ।
ତାହେଲେ
ସେ କଥା ପଚାରିବାକୁ ତମେ କିଏ?
ଏମିତି କ'ଣ କହୁଛ ମା? ସିଏ ତମ ଡାଡି।
ଜନ୍ମ ଦେବାର ଅଧିକାର ନେଇ କେହି କେବେ ଡାଡି ହେଇପାରେ ନା। ଶଶାଙ୍କକୁ ବାଟରୁ ସାଉଁଟି ଆଣି ଆପଣ ତ ଶଶାଙ୍କର ଡାଡି ଥିଲେ, ହେଲେ ଡାଡି ହବା ପାଇଁ ଆଉ ଯୋଉ ଗୋଟା ଦରକାର ସେଇଟା ତାଙ୍କର ନାହିଁ। ସିଏ କେବଳ ବ୍ରହ୍ମାନନ୍ଦ ଛୋଟରାୟ, ଓନ୍ଲି ବ୍ରହ୍ମାନନ୍ଦ ଛୋଟରାୟ, ଯିଏ ନିଜ ଅହଙ୍କାର ଦୁର୍ଗ ଭିତରେ ବନ୍ଦୀ ଗୋଟେ ପ୍ରାଣୀହୀନ ଫଟିଚର।
ମୁଁ ଜାଣେ ରେ ମା, ମୁଁ ଜାଣେ ତୁ ଦୁଃଖରେ ଭାଙ୍ଗି ପଡ଼ିଛୁ। ମାରେ, ଘରଟିଏ ତୋଳିବା ପାଇଁ ସମସ୍ତେ ଚାହାନ୍ତି, ମୁଁ ବି ଚାହିଁଥିଲି। ହେଲେ ମୋର ଦୁର୍ଭାଗ୍ୟ, ଶଶାଙ୍କ ନକ୍ସଲ ହାତରେ ମଲା, ତୁ ବିଧବା ହେଲୁ। ତୁ କହରେ ମା, ତୁ କହ, ତୋର ଏଇ ଦୁଃଖ ମୁଁ କେମିତି ସହିବି? କେମିତି ସହିବି ତୋର ଏ ଯନ୍ତ୍ରଣା?
ଥାଉ, ଭରସାର ଛାତଟେ ଯିଏ ଭାଙ୍ଗି ଦେଇପାରେ ତାର ମିଛ ଦରଦର ଛତା ଖୋଲି ଧରିବାଟା ଦରକାର ନାହିଁ। ଯାଆନ୍ତୁ।
ନାଇଁ ରେ ମା, ତମ ଡାଡି ଠିକ କହିଛନ୍ତି। ତମର ଫ୍ୟୁଚର ଅଛି, ଆଗରେ ଲମ୍ବା ଜୀବନ ପଡ଼ିଛି। ଏତେ ବଡ଼ ଲମ୍ବା ଜୀବନ ଏକା ଏକା କାଟିବା ସହଜ ନୁହଁ। ତେଣୁ ତମ ଡାଡିଙ୍କ କଥା ତମର ମାନି ନେବା ଉଚିତ।
ତା ମାନେ ମତେ କ'ଣ ଭାବି ନେବାକୁ ପଡ଼ିବ ଆପଣ ବି ମୋର ଏଠି ରହିବା ଚାହୁଁନାହାନ୍ତି?
Not that, ଠିକ ସେଇ କଥା ନୁହଁ। ମୋର କହିବା କଥାଟା, ଭାଙ୍ଗି ପଡ଼ିବାଟା ଜୀବନ ନୁହଁ। ଅସଜଡ଼ା ଭଙ୍ଗା ଜୀବନକୁ ସାଉଁଟି ପୁଣି ଗଢ଼ି ତୋଳିବା ବୋଧହୁଏ ଜୀବନ। Yes, it is called life. ତେଣୁ ତମ ଡାଡିଙ୍କ ସାଥିରେ
କୋଉଠିକି ଯିବି?
କାହିଁକି? ଆମ ଘରକୁ।
ଆମ ଘର?
ହଁ,
ଆମ ଘର ନୁହେଁ, ବରଂ କୁହ ସେଇଟା ତୁମ ଘର।
ମାନେ
କେବଳ ତୁମ ଘର, ଯୋଉଠି ତୁମ ଇଚ୍ଛାରେ ରାଜୁତି ଚାଲେ।
ଆକୃତି
ଏରୁଣ୍ଡି ବନ୍ଧ ଡେଇକି ଆସିଲା ପରେ ତମ ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି। ତୁମେ ଆଉ ତୁମ ଘର ମୋ ପାଇଁ ପରଘୁରି ହୋଇଯାଇଛ। ଯାଆନ୍ତୁ, ହଁ ହଁ, ଶୁଣି ଯାଆନ୍ତୁ, ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ।
ନା, ତୋତେ ମୋ ସହିତ ଯିବାକୁ ହବ। ମୁଁ ପୁଣି ତୋତେ ଅନ୍ୟ ଜାଗାରେ ବାହା ଦେବି, ତୁ ପୁଣି ସଂସାର ବାନ୍ଧିବୁ।
ଆଉ ସେ ସଂସାର ଭାଙ୍ଗିଗଲେ ପୁଣି ବାହାବି, ପୁଣି ସଂସାର କରିବି। ଆଉ ସେ ସଂସାରଟା ଭାଙ୍ଗିଗଲେ ପୁଣି। ବାহ, ଚମତ୍କାର ବ୍ରହ୍ମାନନ୍ଦ ଛୋଟରାୟ, ଚମତ୍କାର ତମର ଏ ବିଚାରକୁ।
ଆକୃତି,
ଗୋଟିଏ କଣ୍ଢେଇ ଭାଙ୍ଗିଗଲେ ଆଉ ଗୋଟିଏ କଣ୍ଢେଇ, ଗୋଟିଏ ଚୁଚୁମା ସରିଗଲେ ଆଉ ଗୋଟିଏ ଚୁଚୁମା, ଗୋଟିଏ ବେଲୁନ ଫାଟିଗଲେ ଆଉ ଗୋଟିଏ ବେଲୁନ। ଏଇଆ ନା ତମେ କ'ଣ ଭାବିଛ? ଏ ଆକୃତି ଗୋଟେ ନିର୍ବୋଧ ଶିଶୁ, ତାର ମନ ବଦଳା ପାଇଁ ତମେ ଯାହା କହିବ ସେ ତମ କଥାକୁ ମାନି ନବ?
ଆରେ ନା ମା ନା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ନା, ମୁଁ ତମକୁ ଠିକ ବୁଝିଛି। ତୁମେ ନିଜ ଅହମିକାର ଖୋଳପା ଭିତରେ ଗୋଟେ ସ୍ୱାର୍ଥପର କୀଟ, ଯେ ନିଜ ଛଡ଼ା ଆଉ କାହାରିକି ଦେଖିପାରେ ନା, ନିଜ କଥା ଛଡ଼ା ସେ ଆଉ କାହାରି କଥାକୁ ବୁଝିପାରେ ନା। କହିପାରିବ ଆଜି ମୁଁ ତମ ଝିଅ ବୋଲି ମତେ ଏଠୁ ନେଇଯିବାକୁ ଆସିଛ, ନୂଆ କରି ସଂସାର ଗଢ଼ିବାକୁ ଚିନ୍ତା କରିଛ, ହେଲେ ଇଏ ଏଠିକି ଆସିବା ପୂର୍ବରୁ ଆଙ୍କ କଥା କେବେ ଭାବିଛ? କେବେ ଚିନ୍ତା କରିଛ? କାଲି ନିଜ ପୁଅକୁ ହରେଇ ଯେ ଆଜି ପର୍ଯ୍ୟନ୍ତ ମୋ ମୁହଁକୁ ଚାହିଁ ବଞ୍ଚିଛନ୍ତି, ମୁଁ ଏଠୁ ଚାଲିଗଲା ପରେ ତାଙ୍କର ଅବସ୍ଥା କ'ଣ ହବ? କୁହ, ଜବାବ ଦିଅ।
ନାଇଁ ମାନେ ଇଏ,
ପାଟି ଥଙ୍ଗ ତଙ୍ଗ ହଉଛି କାହିଁକି? ମୁଁ ଜାଣେ ତମେ କିଛି ହେଲେ କିଛି ଜବାବ ଦେଇପାରିବନି, କାରଣ ବଣି ଚଢ଼େଇମାନେ ନିଜ ଗୋଡ଼ ରଙ୍ଗ ଦେଖନ୍ତି, ଆଉ ସ୍ୱାର୍ଥର ଆଇନାରେ ସେ ନିଜ ମୁହଁ ଛଡ଼ା ଅନ୍ୟ କାହାରିକି ବି ଦେଖିପାରନ୍ତିନି।
ହାଉ ପେସେନ୍ସ ମାଇ ଚାଇଲ୍ଡ, ଥରେ ବୁଝିବାକୁ ଚେଷ୍ଟା କର।
ଏ ଆକୃତି କାହାର ଇଚ୍ଛାର କୀଟଦାସ ହବାକୁ ଘୃଣା କରେ।
ଆରେ ମା, ମୋ କଥା ଥରେ ଶୁଣ।
ଥାଉ, ମୁଁ ଯଥେଷ୍ଟ ଶୁଣିଛି। ତୁମ ବଡ଼ ଲୋକି କୋଠାର ଛାତ ତଳେ ଦୁଇ କାନ ଖୋଲି ଶୁଣିଛି ତୁମ ଅହମିକାର ଭାଗବତ, ତୁମ ଆଭିଜାତର ଗୀତା, ଆତ୍ମବଡ଼ିମାର ଶ୍ଲୋକ। ଆଉ ଶୁଣେଇବା ଦରକାର ନାହିଁ, ବରଂ ତମେ କାନ ଖୋଲି ଶୁଣିନିଅ ବ୍ରହ୍ମାନନ୍ଦ ଛୋଟରାୟ, ଏ ଆକୃତି ଗୋଟେ ଅଭିନେତ୍ରୀ ନୁହଁ ଯିଏକି ତମ କଥାରେ ହଜାର ଥର ରଙ୍ଗ ବଦଳାଇବ, କିଏ ତମ ଗୋଡ଼ର ଫୁଟବଲ ନୁହଁ ଯେତେବେଳେ ଚାହିଁବ ତମେ ତାକୁ ଗୋଇଠା ମାରି ଠେଲିଦବ।
ତଥାପି କହୁଛି ରେ ମା, ଖିଆଲକୁ ନେଇ ଜୀବନ ଗଢ଼ି ହୁଏ ନା।
ଆଜି ତୁ ଅଭିମାନରେ ଯେତେ କଥା କହିଲେ ବି କାଲି ନିଶ୍ଚୟ ଅନୁତାପ କରିବୁ।
ସେତେବେଳେ ତୁମ ପାହାଚ ଉପରେ ଛିଡ଼ା ହେଇ ମୁଁ କେବେ ବି ହାତ ପତେଇବିନି ସାହାଯ୍ୟ ପାଇଁ।
ଆକୃତି,
ଫେରି ଯାଆନ୍ତୁ, ଫେରି ଯାଇ ନିଜ ଅହମିକାର ଦୁର୍ଗ ଭିତରେ ଅଭିମାନ ଆଉ ଅହଙ୍କାର ଅଙ୍କ କଷିବେ ଯାଆନ୍ତୁ।
ଆକୃତି,
ଆଉ ଶୁଣି ଯାଆନ୍ତୁ, ଏ ଆକୃତି ନିଜ ଇଚ୍ଛାରେ ଜିଇବାକୁ ଚାହେଁ, ସେଥିରେ କାହାର ଦଖଲକୁ ସେ ପସନ୍ଦ କରେ ନା।
ଆକୃତି ମା,
ଓ, ତମେ ବି ଆସିଛ? ହଁ, ବିଶ୍ୱସ୍ତ ଚାକର କି ନା? ଆଉ କେତେ ଟଙ୍କାର ଇନାମ ମିଳିଲା? ଆରେ ଆରେ, ମୁହଁ ତଳକୁ କରିଦେଲ କାହିଁକି? ଦେଖ, ଟିକେ ଭଲ କରି ଦେଖ, ଏ ହତଭାଗିନୀ ସୀତାଟା କେତେ ଖୁସିରେ ଅଛି, କେତେ ଆନନ୍ଦରେ ଅଛି। ଧଳା ଶାଢ଼ୀ ପିନ୍ଧି ସେ କେତେ ସୁନ୍ଦର ଦିଶୁଛି, ଦେଖୁନ, ଟିକେ ଭଲ କରି ଦେଖ।
ଆକୃତି ମା।
ଆଉ ତମ ପିତୃଭକ୍ତ ରାମଚନ୍ଦ୍ର କୋଉ ଅଯୋଧ୍ୟାର ରାଜା ହେଲେ?
ନାଇଁ ମା, ରାମ ଅଯୋଧ୍ୟାର ରାଜା ହେଇନି କି ରାଜା ହବା ତା ଭାଗ୍ୟରେ ନାହିଁ। ରାମ ଯଦି ଅଯୋଧ୍ୟାର ରାଜା ହବ, ତାହେଲେ ବନବାସ କରିବ କିଏ? ବଣକୁ ନଗଲେ ରାମାୟଣଟା ଅଧା ରହିଯିବନି?
ବନବାସ? କିଛି ବୁଝିପାରିଲିନି।
ହତଭାଗା ଦଶରଥଟା ପରା ସତ୍ୟ କରିଥିଲା, ସତ୍ୟ। ସତ୍ୟ ରକ୍ଷା କରି ରାମ ବଣକୁ ନଗଲେ ଦଶରଥ ଝୁରି ଝୁରି ମରିବ କେମିତି? ରାମାୟଣଟା ଅସମ୍ପୂର୍ଣ୍ଣ ରହିଯିବନି?
ମାନେ?
କିଛି ନାହିଁ, କାହାର କିଛି ମାନେ ନାହିଁ। କେବଳ ଗୋଟିଏ ମାନେ ହେଉଛି ସେଇଟା ଟୋପା ଟୋପା କେଇ ଟୋପାର କାକର ଟୋପା।
ବୋଧେ ଦଶରଥ ପାଇଁ ସେଇଟା ହିଁ ଯଥେଷ୍ଟ ଥିଲା।
ବାବୁ, ଆକୃତି ମା କ'ଣ ଆମ ସାଥିରେ ଯିବେନି?
ନାଇଁ ରେ ପଙ୍କଜ, ନାଇଁ। ବରସିଲା ମେଘଟା ମାଟି ଛୁଇଁଗଲା ପରେ ସେ କେବଳ ମାଟିର, ଆଉ ସେ ଆକାଶର ହେଇପାରେ ନା।
ସେ କଥାଟା ଯଦି ଆକାଶ ନ ବୁଝିଲା, ଆଜି ମାଟି ଆଉ ମେଘକୁ ଦୋଷ ଦେଇ ଲାଭ କ'ଣ? ଯା ହଉ ବାବୁ, ମୋ ସାଥିରେ ତମକୁ ବି ଶାସ୍ତି ମିଳିଗଲା, ଶାସ୍ତି।
ୱଣ୍ଡରଫୁଲ। ବ୍ରିଗେଡିୟର ସବ୍ୟସାଚୀ ରାୟ ଲାଇଫରେ ଆଜି ଗୋଟେ ରିମାର୍କେବଲ ଘଟଣା। ଝିଅ ହୋଇ ନିଜ ବାପକୁ ବୋହୂମା ଫେରେଇ ଦେଲେ। ତାମାନେ ନା ବେଟଲ ଫିଲ୍ଡରେ ବନ୍ଧୁକ ଧରି ଶତ୍ରୁ ସହିତ ଲଢ଼େଇ କରିବା ହୁଏତ ସହଜ, କିନ୍ତୁ ସଂସାର ଭିତରେ ସଂସାର ବାନ୍ଧିବା ବଡ଼ ମୁସ୍କିଲ। ଏଠି ସବୁ ଆଶ୍ଚର୍ଯ୍ୟ, ସବୁ ଚେଞ୍ଜେବଲ। ଲିଭ୍ ଇଟ୍। अनहोनी हो जाए तो क्या हुआ, वो नहीं हो तो क्या हुआ। ସଇତା
ଇଡିଏଟ୍ ହାଜିର ହୋ ସାର୍। କଫି ଆଣିଲି, ହେଲେ ସେମାନେ କୁଆଡ଼େ ଗଲେ?
Back to headquarter with frustration. ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ, କିନ୍ତୁ ଯୁଦ୍ଧରେ ଆମର ଜଣକୁ ପରାସ୍ତ ହେବାକୁ ପଡ଼ିଥାଏ। ତେଣୁ ବୋହୂମା ଆମର ଜିତିଗଲେ, ବିଫଳ ମନୋରଥ ନେଇ ଛୋଟରାୟ ବାବୁ ଫେରିଗଲେ। Chapter is over.
But coffee is here.
ନା ଥାଉ, ତୁ ଯା, ବୋହୂମାଙ୍କୁ ଡାକିଦେ, ତାଙ୍କ ସହିତ ମୋର କଥା ଅଛି, ଯା। ଜୀବନ ଥିଲେ ତ ଯନ୍ତ୍ରଣା ଅଛି, ବୋଧହୁଏ ଯନ୍ତ୍ରଣାର ଅନ୍ୟ ନାମ ହେଉଛି ଜୀବନ। ତାହେଲେ ମୁଁ ହାରିଯାଇଛି କୋଉଠି? ନେଭର, ମୁଁ କେବେ ହାରିପାରେନି ନା।